ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସಂ ତତୋ ଜୟୋ ମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟଂ ମୁହୁରହୋ ରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେକବାର। ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର କୃପାକୁ ପାଥେୟ କରି ଭୁବନେଶ୍ୱର ଉପକଣ୍ଠର ବୁଦ୍ଧିପଡ଼ା ଗ୍ରାମ ମହାପ୍ରଭୁ ଭାଗବତ ଗୋସେଇଙ୍କର ସୁନ୍ଦର ଗାଦି ବାପ ଅଜା ଅମଳରୁ ପୋଥି ସ୍ୱରୂପରେ ବିଜେ କରିଛନ୍ତି ଭାଗବତ ଆମ ଗାଁରେ। ଇଏ ହେଉଛି ଆମର ଗୌରବ। ତେଣୁ ସେହି ଗୌରବରେ ମଣ୍ଡିତ ହୋଇଥିବା ମା ମାନେ, ଭାଇମାନେ, ଆପଣମାନଙ୍କୁ ସାକ୍ଷାତ ଭାଗବତ ମୂର୍ତ୍ତି ଜାଣି ପାଦ ଛୁଇଁ ପ୍ରଣାମ, ସ୍ୱାଗତ ଏ ସୁନ୍ଦର ସତ୍ସଙ୍ଗ ଦରବାର। ପ୍ରଭୁଙ୍କ କୃପା, ଭାଗବତ ପଢ଼ିବା ଆଉ ଶୁଣିବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ଭାଗବତ କହିଛନ୍ତି। ତେଣୁ ସାଧୁ ସଙ୍ଗର ଚର୍ଚ୍ଚା କଥା କରୁ କରୁ ଆମେ ଗତ ପର୍ଯ୍ୟାୟରେ ବିଶ୍ରାମ ନେଇଥିଲେ। ତେଣୁ ଭାଗବତ କ'ଣ କହୁଛନ୍ତି, ହରିବୋଲ ହୁଳହୁଳିଟିଏ ପଡୁ, ପାଠ ଆରମ୍ଭ କରିବା। ବୋଲାନନ୍ଦେ ଏକବାର। ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ।
ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ।
ଏ ବିନେ ଅନ୍ୟତ୍ର ରାଜନ ନ ଦେଖି ମନ ସମାଧାନ।
ଏ ବିନେ ଅନ୍ୟତ୍ର ରାଜନ ନ ଦେଖି ମନ ସମାଧାନ।
ସେ ସାଧୁ ସଙ୍ଗ ସେବା ଫଳେ ତୋ ମନ ରହିବ ନିଶ୍ଚଳେ।
ସେ ସାଧୁ ସଙ୍ଗ ସେବା ଫଳେ ତୋ ମନ ରହିବ ନିଶ୍ଚୟ।
ଆନନ୍ଦ କନ୍ଦ ଭଗବାନ କି। କହିଲେ ଶୁଣ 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 ରାଜା, ସାଧୁ ସଙ୍ଗ କର। ମୁଁ ହୁଏତ ଥାଇପାରେ ନ ଥାଇପାରେ, କିନ୍ତୁ ସାଧୁ ମୂର୍ତ୍ତି ତ ଅନେକ ଅଛନ୍ତି। ସେହି ସାଧୁମାନଙ୍କ ସହିତ ନିରତ ସଙ୍ଗ କଲେ ତୁମର ମନ ନିଶ୍ଚଳ ରହିବ। ମନକୁ ଆଉ କୌଣସି ପ୍ରକାର ଚଞ୍ଚକତା ଆଉ ଚଞ୍ଚଳ ଛୁଇଁ ପାରିବନି। ରଜାଙ୍କୁ ବଡ଼ ସୁନ୍ଦର ଉପଦେଶ ଦଉଛନ୍ତି ନାରଦ ମହାମୁନି। ବୋଲାନନ୍ଦେ ଗବାର। ଅପରେ ନାହିଁ ମୋକ୍ଷ ଆର, ନ ଦେଖି ଶୁଣ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତା ଶୁଣି ପଚାରେ ନୃପତି, କି ରୂପେ ସାଧୁଙ୍କୁ ସେବନ୍ତି?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ ବିଧାନ ନୃପବର, ଅଳପ ସାଧି ମୋକ୍ଷ ଦ୍ୱାର। କହ ବିଧାନ ମୁନିବର, ଅଳପ ସାଧି ମୋକ୍ଷ ଦ୍ୱାର। ରଜା ହାତ ଯୋଡ଼ିଦେଲେ ପ୍ରାଚୀନବର୍ହି, କହିଲେ, ହୋ ମହାମୁନି ନାରଦ, ସାଧୁଙ୍କ ସଙ୍ଗ କରିବା କଥା କହିଲ ଯେ, କେମିତି ସାଧୁଙ୍କ ସେବା କରାଯାଏ ଟିକେ କହିଲନି ତ? ମୁଁ ତ ବେଶୀ ଆଡମ୍ବର ଜାଣିନାହିଁ, ଅଳପ ମତରେ କେମିତି ସାଧୁ ସେବା କରିବି ଏବଂ ନିସ୍ତାର ପାଇଯିବି, ମୋକ୍ଷ ଦ୍ୱାର ପ୍ରାପ୍ତ ହେଇଯିବି। ବୋଲାନନ୍ଦେ କମାର। ହସି ନାରଦ ମହାଋଷି ତା ବାକ୍ୟେ କହନ୍ତି ପ୍ରତୋଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଗ୍ର ଚିତ୍ତେ ତୁ ନିଶ୍ଚଳେ ବସ ତୁ ହୃଦୟ ନିର୍ମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମାଚାର ସାଧୁ ଜନ, ସେ ଧର୍ମ କର ତୁ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ମୁଖୁ ହରି ରସ ଶ୍ରବଣ ପୁଟେ କର ଗ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କହିଲେ, ସାଧୁ ସେବା କରିବାର ପ୍ରଥମ କାର୍ଯ୍ୟକ୍ରମଟି ହେଉଛି ସାଧୁଙ୍କ ମୁଖରୁ ଯେଉଁ ଅମୃତ ବାଣୀ ଗୁଡ଼ିକ ଝରୁଛି ତାକୁ ଟିକେ କାନ ଡେରିକିରି ମନ ଦେଇକିରି ଶୁଣ। ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର। କହିଲେ, ସେ ନାମାମୃତ ପାନେ ମତ ଯେ ପ୍ରାଣୀ ଭଜେ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତାଙ୍କୁ ବ୍ରତ ସାଧୁ ଜନେ ଯେଣୁ ଦୟାଳୁ ଅକିଞ୍ଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ସେବା କର୍ମ ଏହି ଯେ କୃଷ୍ଣ ରସ ଆସ୍ୱାଦଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏବେ ତୁ ଶୁଣ ମହିପାଳ, କପିଳାଶ୍ରମେ ବେଗେ ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୁନିବର ଆଶ୍ରେ ତୋର ଖଣ୍ଡିବ ଜନ୍ମ ବନ୍ଧ ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ସତ୍ୱରେ ରାଜନ ପୁତ୍ରକୁ ଡକାଇ ବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ରାଜ୍ୟ ପାଳନେ ଆଜ୍ଞା ଦେଲା, ଦଣ୍ଡ ଛତ୍ରାଦି ସମର୍ପିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ସେ ସର୍ବ ତେଜି ନୃପବର ମୁନିଙ୍କୁ କହେ ଯୋଡ଼ି କର, ଭୋ ମୁନି ଯେବେ ଆଜ୍ଞା ହୋଇ ମୋ ପତ୍ନୀ ପ୍ରବୋଧି ଆସଇ, ରାଜ୍ୟ ବିଭବ ଦେଇ ତାକୁ ନିଶ୍ଚିନ୍ତେ ଯିବଇ ବନକୁ। ଏମନ୍ତ ବାକ୍ୟ ଶୁଣି ତାର କୋପେ ବୋଲନ୍ତି ମୁନିବର, ତୁ ବଡ଼ ଜ୍ଞାନହୀନ ମୂର୍ଖ, ନ ଜାଣୁ ପରଲୋକ ଦୁଃଖ। ଏମନ୍ତ କହି ମୁନିବର ଶ୍ୱାସ ଉପେକ୍ଷି ଚିନ୍ତା ଭାର, ସେ ସ୍ତ୍ରୀ ମୁଖାବଲୋକନ କେ କାମି ତେଜିବ ଜ୍ଞାନ, ଯହିଁ ଯୋଗୀନ୍ଦ୍ର ଭ୍ରମ ଯାନ୍ତି ତା ମୁଖୁ କେ ମୂଢ଼ ତରନ୍ତି। ତୃଣାଦି ଯେହ୍ନେ ହୁତାସନେ ସ୍ପରଶେ ହୁଅନ୍ତି ଦହ୍ୟମାନେ, ତେ ସନେ ସ୍ତ୍ରୀ ସଙ୍ଗ ଦୋଷ ଦେଖନ୍ତେ ଜ୍ଞାନ ହେବ ଧ୍ୱଂସ।
କହିଲା, ମହାମୁନି, ଟିକିଏ ଯଦି ଆଜ୍ଞା ଦେବେ, ମୋ ସ୍ତ୍ରୀ ଆଉଛି, ତାକୁ ସାଙ୍ଗରେ ନେଇକିରି ମୁଁ ତ ବଣକୁ ପଳାନ୍ତି, ଆଉ କ'ଣ କପିଳ ମୁନିଙ୍କ ଆଶ୍ରମକୁ, ଆଉ କପିଳା ଆଶ୍ରମକୁ ଯାଆନ୍ତି, ପୁଅ ତ ମୋର ରାଜ୍ୟରେ ରଜା ହେଲା। ମୁନି କହିଲେ, ମୂଢ଼ରେ ମୂର୍ଖ, ସଙ୍ଗରେ ରହିକରି କୋଉଠି ଈଶ୍ୱରଙ୍କର ନାମ ଜପ କରିହବ ନାହିଁ, କାରଣ ମତି ବିଭ୍ରମ ଘଟିବ। ଶୁଣୁ, ଯେଣୁ ପ୍ରମଦା ନାମ ତାର, ତା ମୁଖେ ପଡ଼ି କେ ନିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏମନ୍ତେ କହି ଅନୁରାଗେ ତାକର ଧରି ମୁନି ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶ୍ଚିମ ଦ୍ୱାର ମାର୍ଗେ ନେଇ ବାହାର କରି ବେଗେ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଦକ୍ଷିଣେ ନିଜ ଲୋକେ ଗଲେ, ବ୍ରହ୍ମାଙ୍କ ଛାମୁରେ ମିଳିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ଯେ ପ୍ରାଚୀନ ନୃପବର, ମୁନିଙ୍କ ଭये ଛନ୍ନାତୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରବେଶ କପିଳ ଆଶ୍ରମେ, ଗମିଲା ପଥ ପଦଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ମୁନି ବର ପାଶେ ଯାଇ ତପ ଆଚରି ଯୋଗ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଗ୍ର ଚିତ୍ତେ ମହାରାଜ ଭଜିଲା ହରି ପାଦାମ୍ବୁଜ। ହରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ଏକାଗ୍ର ଚିତ୍ତେ ମହାରାଜ ଭଜିଲା ହରି ପାଦାମ୍ବୁଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ମନ ପବନ ଦୃଢ଼େ ଧରି ସର୍ବକୁ ସଙ୍ଗ ପରିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଚରଣ ପ୍ରସନ୍ନେ ଗମିଲା ବୈକୁଣ୍ଠ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ହରି ଚରଣ ପ୍ରସନ୍ନେ ଗମିଲା ବୈକୁଣ୍ଠ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ ହରିବୋଲ। ସେ ହରି ଚରଣ ପ୍ରସନ୍ନେ ଗମିଲା ବୈକୁଣ୍ଠ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ବୋଲାନନ୍ଦେ କବାର। ଶୁଣ ବିଦୁର ଜ୍ଞାନମୟେ, ନାରଦ ନୃପରେ ସଦୟେ।
ଶୁଣ ବିଦୁର ଜ୍ଞାନମୟେ, ନାରଦ ନୃପରେ ସଦୟେ।
ହରିବ। ପରୋକ୍ଷ ବାଦେ ଆତ୍ମଜ୍ଞାନ କହିଲେ ଦିବ୍ୟ କଥା ମାନ।
ପରୋକ୍ଷ ବାଦେ ଆତ୍ମଜ୍ଞାନ କହିଲେ ଦିବ୍ୟ କଥା ମାନ।
ଯେହା ଶ୍ରବଣ କରନ୍ତି ଅଥବା ବଦନେ ଗୁଣନ୍ତି।
ଯେହା ଶ୍ରବଣ କରନ୍ତି ଅଥବା ବଦନେ ଗୁଣନ୍ତି।
ହଁ ହଁ, ହରି ବୋଲ ହରି ବୋଲ। ସେ ସର୍ବେ ହୁଅନ୍ତି ମୋକ୍ଷ ପର, କହିଲୁ ବ୍ରହ୍ମ ତତ୍ତ୍ୱ ସାର।
ସେ ସର୍ବେ ହୁଅନ୍ତି ମୋକ୍ଷ ପର, କହିଲୁ ବ୍ରହ୍ମ ତତ୍ତ୍ୱ ସାର।
ଆତ୍ମା ବନ୍ଧନୁ ମୁକ୍ତ ହୋଏ, ଅଜ୍ଞାନେ ଗୃହ ବାସ ନୋହେ।
ଆତ୍ମା ବନ୍ଧନୁ ମୁକ୍ତ ହୋଏ, ଅଜ୍ଞାନେ ଗୃହ ବାସ ନୋହେ।
ପରୋକ୍ଷ ତତ୍ତ୍ୱଜ୍ଞାନ ସାର ତୋ ଆଗେ କହିଲୁ ବିଦୁର, ଏବେ ଶ୍ରବଣେ କିବା ଇଚ୍ଛା କହ ସଂଶୟ ତେଜି ବାଞ୍ଛା। ଏମନ୍ତ ମୁନି ମୁଖ ଶୁଣି ଶିରେ ବେଶୀ ପେନି ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ।
କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଅପୂର୍ବ ଭାବରେ ନାରଦ ମହାମୁନି ପ୍ରାଚୀନବର୍ହି ରଜାଙ୍କୁ ପରୋକ୍ଷବାଦରେ ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରିବାରୁ ଶ୍ରୀକୃଷ୍ଣ ଭଜନରେ ନିଜକୁ ସଦା ସର୍ବଦା ପ୍ରବୃତ୍ତ କରାଇ ମୋକ୍ଷ ଠାରୁ ଅଧିକ ମୋକ୍ଷ ପରପଦ ପ୍ରାପ୍ତ ହେଲେ। ମୈତ୍ରେୟ ମହାମୁନି ବିଦୁରଜୀଙ୍କୁ କହୁଛନ୍ତି, ବିଦୁରଜୀ, ମନ ମଧ୍ୟରେ ଯେଉଁ ସଂଶୟ ଥିଲା, ଯାହା ପଚାରିଥିଲ ତାର ଉତ୍ତର ତ ପାଇଲ। ଏବେ ଆଉ ମନ ମଧ୍ୟରେ କେଉଁ କଥା ଜାଣିବା ପାଇଁ ଆଗ୍ରହ ଅଛି ତାହା ମୋତେ ପ୍ରଶ୍ନ କରି କୁହ, ମୁଁ ସେ ସମ୍ପର୍କରେ ଉତ୍ତର କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ବୋଲ ଆନନ୍ଦେ ଏକବାର। ସାଧୁ ପୁରୁଷଙ୍କ ଠାରେ ନିଜ ମନକୁ ପ୍ରସ୍ତୁତ କରିବା ପାଇଁ ଶ୍ରୋତା ମଧ୍ୟ ବିନୟୀ ହେବା ଦରକାର। ହାତ ଯୋଡ଼ିଦେଲେ ବିଦୁରଜୀ, ପଚାରିଲେ, ଭୋ ମୈତ୍ରେୟ ମହାମୁନି, ମୋ ମନର ଯେଉଁ ସନ୍ଦେହ ଅଛି ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ଆପଣ ସେ ସମ୍ପର୍କରେ ମୋତେ ଉତ୍ତର କରି ମୋ ଜୀବନକୁ ଧନ୍ୟ କରିବେ। ବୋଲ ଆନନ୍ଦେ ଏକବାର। କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ।
କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ।
ଚତୁର୍ଥ ସ୍କନ୍ଦେ ହୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଆହା, ଚତୁର୍ଥ ସ୍କନ୍ଦେ ଏହୁବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଚତୁର୍ଥ ସ୍କନ୍ଦେ ବାଣୀ।
ଆହା, ହରିବୋଲ ହରିବୋଲ ହରିବୋଲ। ଚତୁର୍ଥ ସ୍କନ୍ଦେ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଗୋବିନ୍ଦ ଗୋବିନ୍ଦ ହରିବୋଲ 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 ହରିବୋଲ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇ ମାନେ, ମନ ମଧ୍ୟରେ ରାଧା ମାଧବଙ୍କୁ ଧାରଣ କର। ହଁ, ହାତ ଯୋଡ଼ି ଦିଅ। ଚତୁର୍ଥ ସ୍କନ୍ଧଙ୍କର 29ତମ ଅଧ୍ୟାୟଟି ସରୁଛନ୍ତି। ହରି ଓମ୍ ତତ୍ସତିଥି। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟಂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନବର୍ହି ନାରଦ ସମ୍ବାଦୋ ନାମ 29 ଅଧ୍ୟାୟ। ବୋଲାନନ୍ଦେ ଗବାର। 29ତମ ଅଧ୍ୟାୟ ଏହିଠାରେ ପରିସମାପ୍ତି ଉଦ୍ଘୋଷଣ କରି 30 ଅଧ୍ୟାୟ ଆଡ଼କୁ ଆମକୁ ବାଟ କଢ଼େଇଛନ୍ତି। 30 ଅଧ୍ୟାୟ। 30 10 ପ୍ରଚେତସ ହରିଙ୍କି କରି ତପେ ତୋଷ ବାର୍ଖି କନ୍ୟାକୁ ବିବାହ ହେଲେ ସାନନ୍ଦେ ରାଜ୍ୟ ଭୋଗ କଲେ। ବୋଲାନନ୍ଦେ କମା। ଯେଉଁ 10 ପ୍ରଚେତସ ଭାଇ ଦେଖିବାକୁ ଅବିକଳ ଏକାପରି ଭଗବାନ ଶିବଙ୍କ ଠାରୁ ରୁଦ୍ର ଗୀତା ଶ୍ରବଣ କରିଥିଲେ, ସମୁଦ୍ର ମଧ୍ୟରେ ଜଳ ମଧ୍ୟରେ ବୁଡ଼ି ଉଗ୍ର ତପସ୍ୟାରେ ବ୍ରତୀ ହେଲେ, ସେଇ 10 ଭାଇଙ୍କର ବିବାହ କଥା, ରାଜ୍ୟଭୋଗ କଥା ଆମେ ଶ୍ରବଣ କରିବା। ଏବେ ସମୟ କହୁଛି ବିଶ୍ରାମ ନେବା ପାଇଁ। ଆଜିର ଅଧ୍ୟାୟକୁ ଏଇଠାରେ ବିରାମ ଦେଇ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା ରଖିବା। ଆନନ୍ଦେ କହିବା, ବୋଲାନନ୍ଦେ କବାର।